ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ବାସ୍ତବିକ ଆଜିର ଏଇ ଏପିସୋଡ଼ ବା ଏ ଯେଉଁ ଭିଡ଼ିଓରେ ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଗାଁସାଥୀ(ମେଟ୍) ସାରା ଓଡ଼ିଶାର ଯେଉଁମାନେ ନ୍ୟାୟ ଅପେକ୍ଷାରେ ଆମେ ଅଛେ, ସେମାନଙ୍କର ବାବଦରେ ବା ସେମାନଙ୍କ ନିକଟରେ କିଛି ସ୍ପଷ୍ଟ ସୂଚନା ପହଞ୍ଚାଇବାର ପ୍ରୟାସ କରୁଛୁ ରାଜ୍ୟ ବୈଠକ ବାବଦରେ ବା ରାଜ୍ୟ ମିଟିଂ ବାବଦରେ। ଗତ 3 ଦିନ ତଳୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଏବଂ ବହୁତ ମାତ୍ରାରେ ତାର ସମର୍ଥନ ଆମେ ପାଇଲୁ। ତା ସହିତ ରାଜ୍ୟର ଯେଉଁ ସମନ୍ୱୟ କମିଟି ହେଇଛି, କୋଅର୍ଡିନେସନ କମିଟି ହେଇଛି, ତାର ଅଧିକାଂଶ ସଭ୍ୟଙ୍କର ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କେତୋଟି ଫୋନ୍ ଲାଗିନାହିଁ, କେତେ ଜଣ ଉଠେଇ ନାହାନ୍ତି ଇତ୍ୟାଦି କଥା ହେଇଛି। ବାକି ସମସ୍ତେ ପଜିଟିଭ ଅଛନ୍ତି ଯାହା ସହିତ କଥା ହେଇଛି ଯେ ହଁ, ଆମେ ସେପ୍ଟେମ୍ବର 7ରେ ବୈଠକ କରିବା। ଠିକ୍ ସେମିତି ଅଫିସର ସହଯୋଗୀ ବିକାଶ ବାବୁଙ୍କ ଜରିଆରେ ଜିଲ୍ଲାର କର୍ମକର୍ତ୍ତା, ପ୍ରମୁଖ କର୍ମକର୍ତ୍ତା ବା ଯେଉଁମାନେ ସବୁ ବୁଝୁଥିଲେ ଜିଲ୍ଲାକୁ, ଦାୟିତ୍ୱ କ'ଣ ଅଛି ଅଲଗା କଥା, କିନ୍ତୁ ଜିଲ୍ଲାକୁ ଲିଡ୍ କରୁଥିଲେ, ସେମାନଙ୍କ ସହିତ ମଧ୍ୟ ପାଖାପାଖି 75ରୁ ଉର୍ଦ୍ଧ୍ୱ ଜଣଙ୍କ ସହିତ ଗତକାଲି କଥା ହେଇଥିଲା। ଆଜି ମଧ୍ୟ ବ୍ଲକ କଥା ଚାଲିଛି। ସମସ୍ତଙ୍କର ସହମତିକୁ ନେଇକି ଆମେ ସ୍ପଷ୍ଟ ହେଲୁ ଯେ ଚଳିତ ବର୍ଷ 2022 ସେପ୍ଟେମ୍ବର 7ରେ ଆମେ ରାଜ୍ୟ ବୈଠକ କରିବା। ଏକ ଦିନିଆ ଦିନିକିଆ ପ୍ରୋଗ୍ରାମ ହେବ। ନିଷ୍ପତ୍ତି ସ୍ପଷ୍ଟ ଏବଂ ବୈଠକର ଆଭିମୁଖ୍ୟ ମୁଁ ଆଉଥରେ ସ୍ପଷ୍ଟ କରୁଛି। ତ ପ୍ରଥମ କଥା ହେଲା, ଗତ ବର୍ଷ 2021ରେ ପ୍ରଥମ କରି 9 ବର୍ଷର ଉଦ୍ୟମ ପରେ ବା 8 ବର୍ଷର ଉଦ୍ୟମ ପରେ ସେପ୍ଟେମ୍ବର 7 2021ରେ ଆନ୍ଦୋଳନ ହେଇଥିଲା ରାଜ୍ୟ ବିଧାନସଭା ଆଗରେ ଏବଂ ସେଦିନ ସନ୍ଧ୍ୟାରେ ସରକାରଙ୍କର ପୂର୍ବତନ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ତାଙ୍କ ଲୋକସେବା ଭବନ ଦପ୍ତରରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର principal secretary Panchayat Raj, PR DW department IAS Ashok Meena sir ଏବଂ ଅରିନ୍ଦମ ସାର୍ ଥିଲେ ଏବଂ ଆମେ 6 ଜଣ ପ୍ରତିନିଧି ଥିଲୁ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂରେ ପ୍ରୋତ୍ସାହନକୁ ପ୍ରଥମ କରି ମାନିଥିଲେ। ତାର ବର୍ଷ ପୂର୍ତ୍ତି ହେବ। ସେଠି ଆମେ ପ୍ରେସମିଟ୍ କରିପାରିବା, ଗଣମାଧ୍ୟମରେ ଜଣାଇ ପାରିବା ଏବଂ ବିଭିନ୍ନ କଥା ଆମେ ସରକାରଙ୍କୁ ଅବଗତ କରିବା। ବର୍ଷ ପୁରିଲା, ମାନନୀୟ ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣନ୍ତୁ ଏବଂ ଆମ କଥା ବୁଝନ୍ତୁ। ପ୍ରୋତ୍ସାହନ ଭିତ୍ତିକ କଥାକୁ ସରକାର ମାନିଥିଲେ। ବହୁତ ଉଦ୍ୟମ ପରେ ପ୍ରଥମ କରି ବର୍ଷ ପୁରିଲା। ଠିକ୍ ସେମିତି MGNREG act 2005 September 7ରେ ହେଇଥିଲା, 17 ବର୍ଷ ପୂର୍ତ୍ତି ହେବ ସେଦିନ। ଆଉ ଏକ କାରଣ ହେଲା, ରାଜ୍ୟ କମିଟି ସେପ୍ଟେମ୍ବର 6ରେ କୋରାପୁଟ ଭବନ ଲିଙ୍ଗରାଜ ମନ୍ଦିର ପାଖରେ ଗତ ବର୍ଷ 2021ରେ ଗଠିତ ହୋଇଥିଲା। ଠିକ୍ ସେପ୍ଟେମ୍ବର 6କୁ ଏଥର ବର୍ଷ ପୁରିବ। ସେଦିନ ବର୍ଷ ପୁରିବାର ତା ପରବର୍ତ୍ତୀ ଦିନ ଅଟେ। ଇଏ ଅଟେ ଏ ତିନୋଟି କାରଣ। ବାକି ସାଙ୍ଗଠନିକ ପ୍ରକ୍ରିୟା ସାମାନ୍ୟ ଯେଉଁ ଗଡ଼ବଡ଼ ଚାଲିଛି, ରିଟର୍ନ ଫାଇଲ୍ ହେଇପାରୁନି, ସଂଗଠନର କିଛି ବ୍ୟବସ୍ଥା ଉପରେ ଆମେ ସଜାଡ଼ିବା ପାଇଁ ସେଟା ମଧ୍ୟ କାର୍ଯ୍ୟ ସେଦିନ ହେବ। ଯାହା ଆମର ମନମାଳିନ୍ୟ ବା ଏକତାର ଅଭାବ ଅଛି, ସେ ଏକତାର ରାହାକୁ ବା ଏକତାର ପଥକୁ ପରିଷ୍କାର କରିବା ପାଇଁ ଉଦ୍ୟମ କରାଯିବ ଇତ୍ୟାଦି କଥା ଅଛି, ସମସ୍ତ ରହିବା। ବାକି ତଳସ୍ତର ଯେଉଁ ପ୍ରମୁଖ ସମସ୍ୟା ଦେଖାଯାଉଛି, କେବଳ ପ୍ରୋତ୍ସାହନ ଏବଂ ଦରମାକୁ ଛାଡ଼ି ବା ରେଗୁଲାରାଇଜେସନ ଏବଂ ଅନରାରିୟମକୁ ଛାଡ଼ିକି ବାକି ଆମର ଯେତିକି ଗାଇଡଲାଇନ୍ ଅଛି, ଯେତିକି ସାର୍କୁଲାର ଅଛି, ଯେତିକି କୋର୍ଟ ଅର୍ଡର ଅଛି, ଆଉ ସବୁ କଥା ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ସେ କାମ କୁହନ୍ତୁ କି ଆଉ ଅନ୍ୟାନ୍ୟ ଯାହା ଅଛି ବା ତଳ ସ୍ତରରେ ସରପଞ୍ଚ ଯେଉଁ ମାନେ ଯେଉଁ ହଇରାଣ କରୁଛନ୍ତି, କାଢୁଛନ୍ତି ବା ନୋଟିସ୍ କରୁଛନ୍ତି, ସେ କଥା ମଧ୍ୟ ଇଲିଗାଲ ମେଟ୍ ଚୟନ ହେଉଛି, ଯାହାକୁ ପାରେ ତାହାକୁ ଏନ୍ଏନ୍ଏମ୍ଏସ୍ର ସୁଯୋଗ ଦିଆଯାଉଛି, ଏସବୁର ସମସ୍ୟା ହେଉଛି। ପିଲା କାମ କରିକି ପଇସା ପାଉନାହାନ୍ତି। 6 ମାସ, ବର୍ଷ, 2 ବର୍ଷ ଗଲା ପରେ ଫାଇଲ୍ କ୍ଲୋଜ୍ ହେଇଯାଉଛି, ଭେଣ୍ଡର ପେମେଣ୍ଟ ହେଇଯାଉଛି। ଏମିତି ବହୁତ କଥା ମଧ୍ୟ ବ୍ୟତିକ୍ରମ ତଳ ସ୍ତରରେ ଦେଖାଦେଉଛି। ତାକୁ ସବୁ ଠିକ୍ କରିବା ପାଇଁ ଆମେ ମଧ୍ୟ ସେଦିନ ପ୍ରକ୍ରିୟା ତିଆରି କରିବୁ। ଜିଲ୍ଲା ବ୍ଲକ ସ୍ତର କର୍ମକର୍ତ୍ତାଙ୍କୁ ସଠିକ୍ ପ୍ରଶିକ୍ଷିତ କରି ତାର ସମାଧାନର ରାସ୍ତା ବାହାର କରିବା ପାଇଁ ସେଠି ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରାଯିବ। ବାକି ଆଗାମୀ ସାଙ୍ଗଠନିକ ଯୋଜନା ଆମେ ରଖିବା, ଚାଲୁ ରଖିବା, ତା ପାଇଁ ଯୋଜନା କରିବା ଏବଂ ହାଇକୋର୍ଟ ସୁପ୍ରିମକୋର୍ଟ ପାଇଁ କ'ଣ କଲେ, କିଭଳି ଭାବରେ ଆମେ ପ୍ରସ୍ତୁତ ହେଲେ ଆମର ଅନରାରିୟମ ପାଇଁ ଆମେ ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ ଯାଇପାରିବା ଏବଂ ଆମକୁ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆମ କଥା ଶୁଣିବେ, ସେ କେସ୍କୁ ଗ୍ରହଣ କରିବେ ଏବଂ କିଛି ସ୍ପଷ୍ଟ ନିର୍ଦ୍ଦେଶ, ସ୍ପଷ୍ଟ ଫଳାଫଳ ଆମକୁ ସେ ବାବଦରେ ସକାରାତ୍ମକ ଫଳାଫଳ ହେଇପାରିବ, ସେଥିପାଇଁ ଗୋଟେ ଜୋରଦାର ପ୍ରସ୍ତୁତି ହେବ। ଆହୁରି ଅନ୍ୟାନ୍ୟ ମ୍ୟାଟର ମଧ୍ୟ ହାଇକୋର୍ଟରେ ଅଛି, ତାକୁ ମଧ୍ୟ ତର୍ଜମା ହେବ। ଏସବୁ କାର୍ଯ୍ୟକ୍ରମ ଗୋଟିଏ ଦିନ, ୱାନ୍ ଡେ ପ୍ରୋଗ୍ରାମ। ସ୍ଥାନ ଭୁବନେଶ୍ୱର ଏଜି ଛକ ନିକଟରେ ଥିବା ଜୟଦେବ ଭବନ, ତାର ଅନ୍ୟ ନାମ ସୂଚନା ଭବନ।
ତାରି ବାଉଣ୍ଡ୍ରିରେ ବା ତାରି ପରିସର ଭିତରେ ଆଉ ଗୋଟିଏ ଭବନ ଅଛି, ଗୀତ ଗୋବିନ୍ଦ ଭବନ। ଗୀତ ଗୋବିନ୍ଦ ଭବନ ସୂଚନା ଲୋକ ସମ୍ପର୍କ ବିଭାଗ ତାକୁ ମେଣ୍ଟେନ୍ କରୁଛି। ସେ ଦୁଇଟା ଭବନ ଗୋଟିଏ ପରିସର ଅଛି, ଏଜି ଛକ, ଭୁବନେଶ୍ୱର, ସେଇଠି ହବ। ସମୟ ବା ସ୍ଥାନ କହିଦେଲି। ତାରିଖ ହେଉଛି ସେପ୍ଟେମ୍ବର 7, ସମୟ ହେଉଛି ଆପଣଙ୍କର 9ଟା ପୂର୍ବରୁ ପହଞ୍ଚିବା ଏବଂ ସନ୍ଧ୍ୟା ପୂର୍ବରୁ ବା ଆମେ ମାକ୍ସିମମ୍ ଟୁ ମାକ୍ସିମମ୍ ଦୁଇଟି ତିନିଟି ଅଧିବେଶନ 6 ସୁଦ୍ଧା ସାରିବା ପାଇଁ ପ୍ରୟାସ କରିବା। ଇଏ ହେଉଛି କଥା। ଏବଂ ବିଭିନ୍ନ ଯେଉଁ ମତ ମତାନ୍ତର, ମନ ମନାନ୍ତର ଭୁଲି ସମସ୍ତଙ୍କର ଉପସ୍ଥିତ ଆମେ କାମନା କରିବୁ। କେଉଁମାନେ ଆସିବେ ତାହା ବି କହିଦେଉଛୁ। ତ ଯେଉଁମାନେ ରାଜ୍ୟ ସଂଗଠକ ନିଶ୍ଚୟ ଆସିବେ, ଜିଲ୍ଲା ସଂଗଠକ ନିଶ୍ଚିତ ଆସିବେ, ବ୍ଲକ ସଂଗଠକ ଆସିବେ। ତ ସବୁ ଯେଉଁ 22 ଜଣିଆ କମିଟି ବ୍ଲକ ଜିଲ୍ଲାର ସମସ୍ତ ନ ଆସିକି, ଯେଉଁମାନେ ନିଜ ନିଜ ଜିଲ୍ଲା ବ୍ଲକକୁ ପ୍ରକୃତରେ ନ୍ୟାୟ ଦେବା ପାଇଁ ସଂଘର୍ଷ କରିବା ପାଇଁ, ଯେଉଁ ଗାଇଡ଼ଲାଇନକୁ ଥର ହେବା ପାଇଁ ବା ତଳ ସ୍ତରରେ ପିଲାଙ୍କୁ ନ୍ୟାୟ ଦେବା ପାଇଁ ପ୍ରକୃତରେ ତ୍ୟାଗପୂତ ଭାବରେ ତତ୍ପର, ସେମାନେ ଜିଲ୍ଲା ରିଜଲ୍ୟୁସନ, ବ୍ଲକ ରିଜଲ୍ୟୁସନ କରିକି ଆସନ୍ତୁ। ସେମିତି ରାଜ୍ୟ ସଂଗଠକ ମାନେ ସମସ୍ତେ ଆସନ୍ତୁ ଏବଂ ଯେଉଁମାନଙ୍କର କିଛି ସମସ୍ୟା ଅଛି, ସେମାନେ ମଧ୍ୟ ଲିଖିତ ନେଇକି ଆସନ୍ତୁ। ସେ ପଇସା ବହୁତ ଦିନର ପାଇନଥିବେ। ଆମେ ତ ଗୋଟେ 60-70 ଜଣ ପାଇଲୁଣି, ଆମେ ଦେବୁ, ସରକାରଙ୍କୁ ଦେଲୁଣି, ଦେବୁ ଲେଖିକି ତାକୁ ଫଲୋଅପ୍ କରିବୁ। ଆଉ ଯିଏ ପାଇନାହାନ୍ତି, ଯାହାର ସମସ୍ୟା ଅଛି, ସେମାନେ ଆସିପାରିବେ। ବିଶେଷ କରି ଆଉ ଗୋଟେ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ଫେବୃଆରୀଠୁ ଆରମ୍ଭ ହେବ 10ଟି ପର୍ଯ୍ୟାୟରେ। ଐଶ୍ୱର୍ଯ୍ୟ ଭାରତବର୍ଷର ଗୋଟେ ଆଧ୍ୟାତ୍ମିକ ଦେଶ, ଯୋଉଟା ଧୂପକୁ ନେଇକି ଜୀବିକା କରିବା ସରକାର ଯୋଉ କଲେ ନାହିଁ ପ୍ରୋତ୍ସାହନ, ତା ପାଇଁ ଗୋଟେ ଯୋଉ ଚ୍ୟାଲେଞ୍ଜ ମୋଡରେ ଆମେ ବା ଆହ୍ୱାନ ମୋଡରେ ଯୋଉ ନେଇଛେ, ତା ପାଇଁ ଯୋଉ ମାନେ ଲେଖି ଦେଇଛନ୍ତି ବା ଯୋଉମାନେ ଚାହୁଁଛନ୍ତି ଜୀବନ ଜୀବିକା ପାଇଁ ଆମର ଏଇ ଟ୍ରଷ୍ଟ ଜରିଆରେ କିଛି କରିବା ପାଇଁ, ଗାଁ ସାଥୀର ଟ୍ରଷ୍ଟ ମାଧ୍ୟମରେ, ତାକୁ ମଧ୍ୟ ଆମେ ଆଗ୍ରହ କରିବୁ, ଅନୁରୋଧ କରିବୁ, ସେମାନେ ମଧ୍ୟ ଆସନ୍ତୁ। ଏ ସମୁଦାୟ ସଂଖ୍ୟା ଆସିବା ପୂର୍ବରୁ ଜିଲ୍ଲା ବ୍ଲକ ଜରିଆରେ ହଉ ବା ନିଜେ ହଉ, ଯେଉଁମାନେ ଆପଣ ଆସିବେ ସ୍ପଷ୍ଟ କରିଦେଲେ ଆମେ ଜାଣିଯିବୁ ଯେ ଆମର କେଉଁ ଜିଲ୍ଲାରୁ କେଉଁ ବ୍ଲକରୁ କେତେ ସଂଖ୍ୟା ହେଉଛି। 30 ତାରିଖ ସୁଦ୍ଧା ଆମେ ଜାଣିଗଲେ 7 ଦିନ ଆଗରୁ, ସେଇ ଅନୁସାରେ ଆମେ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଚେଷ୍ଟା କରିବୁ। କ'ଣ ବ୍ୟବସ୍ଥା ହେବ ଆମେ ଜାଣିନୁ, ଖାଦ୍ୟ ହେଇପାରିବ କି ନାହିଁ ଆମେ ଜାଣିନୁ, କ'ଣ ସେଠି ବ୍ୟବସ୍ଥା ହେଇପାରିବ ଆମେ ଜାଣିନାହୁଁ। ତେଣୁ ସଂଖ୍ୟାକୁ ଜାଣିଲେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ହାତକୁ ନେବୁ। କିନ୍ତୁ ଗୋଟିଏ ଦିନ ପ୍ରୋଗ୍ରାମ, ସକାଳେ ଆସିବେ, ସେପ୍ଟେମ୍ବର 7 ସକାଳେ ପହଞ୍ଚିବେ, ସନ୍ଧ୍ୟାରେ ଫେରିବେ। ପାଖ ଜିଲ୍ଲାମାନଙ୍କ ଅନୁରୋଧ, ସେମାନେ ଯେତେ ଭୋରୁ ବାହାରିକି 9ଟା ଭିତରେ ପହଞ୍ଚିବେ। ଦୂର ଜିଲ୍ଲା ଯଥା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ପଶ୍ଚିମାଞ୍ଚଳ 10 ଜିଲ୍ଲା, ଦକ୍ଷିଣାଞ୍ଚଳ 7 ଜିଲ୍ଲା, ଏମାନେ ପୂର୍ବ ଦିନ ବାହାରିବେ, 6ରେ ବାହାରିବେ, 7ରେ ପହଞ୍ଚିବେ। ଯାହା ହଉ, 31 ତାରିଖ ଗଣେଶ ପୂଜା ଏବଂ ପଶ୍ଚିମାଞ୍ଚଳର ଗଣପର୍ବ ନୂଆଖାଇ ମଧ୍ୟ ଅଛି। କତ ତାରିଖ ଆପଣଙ୍କର? 1 ତାରିଖ ସରିଯାଇଥିବ। ତେଣୁ ସେଇ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆଗ୍ରହ ସହକାରେ ଆସିବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ଏହାକୁ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ବା ବୈଠକ ଭଳି ଆମେ ଭାବିବା। ବହୁତ ଦିନ ପରେ ହେବ, ତେଣୁ ସମସ୍ତଙ୍କର ଆଗ୍ରହ, ଉତ୍ସାହ, ସବୁ ଉଦ୍ଦୀପନା ରହୁ ଏବଂ ସମସ୍ତେ ଗୋଟେ ସକାରାତ୍ମକ ମନୋମୂର୍ତ୍ତି ନେଇକି ଏ ମିଟିଂକୁ ଆସନ୍ତୁ ଏବଂ ଏଇ ଭିଡ଼ିଓକୁ ଯେତେରୁ ଯେତେ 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 ଟିକେ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେବେ ଏବଂ କମେଣ୍ଟସ୍ ମଧ୍ୟ ରଖିବେ ଏବଂ ସବୁ ପ୍ରକାର ସହଯୋଗ କରିବେ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏହାକୁ ବାଣ୍ଟିବେ। ତେଣୁ ଏତିକି ଅନୁରୋଧ କରି ରହିଲୁ ସମସ୍ତଙ୍କୁ, ସେପ୍ଟେମ୍ବର 7 2022 ବୈଠକକୁ ଆପଣମାନଙ୍କର ଯେଉଁମାନେ ଅପେକ୍ଷିତ ରହିଲେ, ଯେଉଁ ଧରଣର ଯାହାକୁ ଯେଉଁମାନଙ୍କୁ ଅନୁରୋଧ କରାଗଲା, ସେମାନେ ସମସ୍ତେ ନିଶ୍ଚିତ ଆସିବେ ଏବଂ ଏ ବାର୍ତ୍ତାକୁ ନେଇକି ସାରା ରାଜ୍ୟର ସଂଗଠନକୁ ଆଉଥରେ ପୁନର୍ଜୀବନ ଦେବେ। ଏତିକି ଅନୁରୋଧ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କର ଶ୍ରଦ୍ଧା ସୁମନ ଏବଂ ବିନୟ ଅବନତ ନେଇ ବା ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବା ପାଇଁ ସତତ ପ୍ରସ୍ତୁତ ଅଛୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।